ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟର ପାର୍ଟ 3, ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ଯଦି ଏହାର ପୂର୍ବ ଦୁଇଟି ପାର୍ଟକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଦୁଇଟି ପାର୍ଟକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଆମେ ସମସ୍ତେ ଜାଣୁ ଉଦ୍ଭିଦର ଆମ ପୃଥିବୀରେ କ'ଣ ଭୂମିକା ରହିଛି। ଆମେମାନେ ଉଦ୍ଭିଦ ଠାରୁ ଅନେକ ଲାଭ ପାଇଥାଉ। ଖାଦ୍ୟ ଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏହା ଆମକୁ ଅମ୍ଳଜାନ ଦେଇଥାଏ, ଯାହା ଆମେ ସମସ୍ତ ପ୍ରାଣୀ ନିଶ୍ୱାସରେ ଗ୍ରହଣ କରୁ ଏବଂ ଏହା ଆମକୁ ଖାଦ୍ୟ ପ୍ରସ୍ତୁତ କରି ମଧ୍ୟ ଦେଇଥାଏ। ଆମେ ମଣିଷ କିମ୍ବା ଅନ୍ୟ ପ୍ରାଣୀ ଚେଷ୍ଟା କଲେ ମଧ୍ୟ ଅମ୍ଳଜାନ ନିର୍ଗତ କରିପାରିବା ନାହିଁ କି ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରିବା ନାହିଁ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଉଦ୍ଭିଦ କିପରି ଅମ୍ଳଜାନ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଥାଏ ଏବଂ ଏହା ଖାଦ୍ୟ କିପରି ପ୍ରସ୍ତୁତ କରିଥାଏ। ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟା ବିଷୟରେ ଆମେ ଡିଟେଲରେ ଜାଣିବା ଆଗରୁ ପ୍ରଥମେ ଜାଣିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆଧାର ଓ ସଂସ୍ଥା କ'ଣ। ଯେପରି ଆମେ ଘରେ ରୋଷେଇ କରୁଛେ, ଘରେ ରୋଷେଇ କରିବା ପାଇଁ ଆଧାର ହେଉଛି ରୋଷେଇ ଘର ଏବଂ ସଂସ୍ଥା ହେଉଛି ଚୁଲି, ହାଣ୍ଡି ବା କଢ଼ାଇ ଇତ୍ୟାଦି। ସେହିପରି ଗଛ ପାଇଁ ଆଧାର ହେଉଛି ପତ୍ର। ତେଣୁ ଆମେ କହିପାରିବା ଆଲୋକ ଶ୍ଳେଷଣ ପାଇଁ ଉଦ୍ଭିଦର ମୁଖ୍ୟ ଅଙ୍ଗ ହେଉଛି ପତ୍ର। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଜାଣିବା ଆଗରୁ ଆମେ ପତ୍ରର ଅନ୍ତଃ ଗଠନକୁ ଷ୍ଟଡି କରିବା। ଯଦି ଆମେ ଗୋଟେ ପତ୍ରର ଅନ୍ତଃଗଠନକୁ ଦେଖିବା, ଏଥିରେ ଅନେକ ପାର୍ଟ ଥାଏ। ଆମେ କିନ୍ତୁ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପାଇଁ ଦରକାର ହେଉଥିବା ମୁଖ୍ୟ ଚାରୋଟି ପାର୍ଟ ବିଷୟରେ ପଢ଼ିବା। ପ୍ରଥମ ପାର୍ଟଟି ହେଉଛି ସ୍ତୋମ ବା ଷ୍ଟୋମାଟା, ସେକେଣ୍ଡ ପାର୍ଟଟି ହେଉଛି ପାଲିସେଡ୍ ପ୍ୟାରେନକାଇମା, ତୃତୀୟ ପାର୍ଟଟି ହେଉଛି ସ୍ପଞ୍ଜ ପ୍ୟାରେନକାଇମା ଏବଂ ଚତୁର୍ଥଟି ହେଉଛି କ୍ଲୋରୋପ୍ଲାଷ୍ଟ। ପ୍ରଥମେ ଜାଣିବା ସ୍ତୋମ ବା ଷ୍ଟୋମାଟା କ'ଣ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ, ତାକୁ ସ୍ତୋମ ବୋଲି କୁହାଯାଏ। ଅନେକ ଗୁଡ଼ିଏ ସ୍ତୋମକୁ ଷ୍ଟୋମାଟା କୁହାଯାଏ। ସ୍ତୋମ ମାନେ ଆମେ ଏଇ ପିକ୍ଚରରୁ ଦେଖିପାରିବା, ଏଇ ଯେଉଁ ସ୍ମଲ୍ ଓପନିଂସଟି ଅଛି ଆମେ ତାକୁ ସ୍ତୋମ ବୋଲି କହିଥାଉ। ଏହି ସ୍ତୋମଟି ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଏହା ଯଦି ଆମେ ଗୋଟେ ମାଇକ୍ରୋସ୍କୋପ୍ ସହାୟତାରେ ଦେଖିବା, ଆମକୁ ଏଇ ପତ୍ରର ଖୋଲା ଜାଗାଟି ଦେଖାଯିବ। ଏହି ସ୍ତୋମର ପ୍ଲୁରାଲକୁ ଆମେ କହିଥାଉ ଷ୍ଟୋମାଟା ବା ଅନେକ ଗୁଡ଼ିଏ ସ୍ତୋମକୁ ମିଶାଇଲେ ଆମେ କହିଥାଉ ଷ୍ଟୋମାଟା। ଏହି ସ୍ତୋମର କାମ ତାହେଲେ କ'ଣ? ଏହି ସ୍ତୋମ ଦ୍ୱାରା ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ମାନେ ଏଇ ସ୍ତୋମ ଦେଇ ପତ୍ର କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ H2O ଏହି ଦୁଇଟି ଜିନିଷ ନେଇଥାଏ। ଆମର ଯେଉଁ ଫଟୋସିନ୍ଥେସିସ୍ରେ କାର୍ବନ ଡାଇଅକ୍ସାଇଡ୍ ଦରକାର ଏବଂ ଜଳ ଦରକାର, ଏହି ସ୍ତୋମ ମଧ୍ୟ ଦେଇ ପତ୍ରକୁ ଯାଇଥାଏ। ତେବେ ଦ୍ୱିତୀୟଟା ହେଉଛି ପାଲିସେଡ୍ ପ୍ୟାରେନକାଇମା। ଆମେ ଏଇ ପିକ୍ଚରରୁ ଦେଖିପାରିବା ଯେଉଁ ସ୍ତମ୍ଭ ଆକାରର କିଛି ଟିସ୍ୟୁ ଥାଏ, ତାକୁ ପାଲିସେଡ୍ ପ୍ୟାରେନକାଇମା ବୋଲି କୁହାଯାଏ। ଏହି ପାଲିସାଇଡ୍ ପ୍ୟାରେନକାଇମାର ଆକୃତି ସ୍ତମ୍ଭ ଆକୃତିର ହୋଇଥାଏ। ଏହି ଟିସ୍ୟୁରେ ଆମର କ୍ଲୋରୋପ୍ଲାଷ୍ଟ ଥାଏ। ଏଇ ଯେଉଁ ବ୍ଲାକ୍ ଆମେ ଦେଖୁଛେ, ବ୍ଲାକ୍ ପଏଣ୍ଟ ଗୁଡ଼ିକ, ଏଇଗୁଡ଼ା ହେଉଛି କ୍ଲୋରୋପ୍ଲାଷ୍ଟ। ତେବେ ପାଲିସେଡ୍ ପ୍ୟାରେନକାଇମାରେ କ୍ଲୋରୋପ୍ଲାଷ୍ଟ ଥାଏ। ସେହିପରି ସ୍ପଞ୍ଜ ପ୍ୟାରେନକାଇମା, ଏହିଗୁଡ଼ିକ ଅନିୟମିତ ଆକୃତିର ହୋଇଥାଏ। ମାନେ ଆର କିଛି ସ୍ପେସିଫିକ୍ ଆକୃତି ନଥାଏ, ଏହା ଅନିୟମିତ ଆକୃତିର ହୋଇଥାଏ।
ଏଥିରେ ମଧ୍ୟ କ୍ଲୋରୋପ୍ଲାଷ୍ଟ ଥାଏ, କିନ୍ତୁ ପ୍ୟାଲିସେଡ୍ ପ୍ୟାରେନକାଇମାର କମ୍ପାରିଜନରେ ସ୍ପଞ୍ଜ ପ୍ୟାରେନକାଇମାରେ ଅଳ୍ପ କ୍ଲୋରୋପ୍ଲାଷ୍ଟ ଥାଏ। ମାନେ ପ୍ୟାଲିସେଡ୍ ପ୍ୟାରେନକାଇମାରେ ବେଶୀ କ୍ଲୋରୋପ୍ଲାଷ୍ଟ ଥାଏ ଏବଂ ସ୍ପଞ୍ଜ ପ୍ୟାରେନକାଇମାରେ ପ୍ୟାଲିସେଡ୍ ପ୍ୟାରେନକାଇମା ଅପେକ୍ଷା ଅଳ୍ପ କ୍ଲୋରୋପ୍ଲାଷ୍ଟ ଥାଏ। କାରଣ ଏହି ସ୍ପଞ୍ଜ ପ୍ୟାରେନକାଇମା ପତ୍ରର ତଳ ଭାଗରେ ଥାଏ, ଉପର ଭାଗରେ ଥାଏ ପ୍ୟାଲିସେଡ୍ ପ୍ୟାରେନକାଇମା, ଯେଉଁଠି ସୂର୍ଯ୍ୟ ଆଲୋକ ଡାଇରେକ୍ଟଲି ପଡ଼ିଥାଏ। ତେଣୁକରି ଏଥିରେ ବେଶୀ କ୍ଲୋରୋପ୍ଲାଷ୍ଟ ଥାଏ ଏବଂ ଏଥିରେ କମ୍ କ୍ଲୋରୋପ୍ଲାଷ୍ଟ ଥାଏ। ତେବେ ଚତୁର୍ଥଟି ହେଉଛି କ୍ଲୋରୋପ୍ଲାଷ୍ଟ। ତେବେ ଏଇ କ୍ଲୋରୋପ୍ଲାଷ୍ଟଟି କ'ଣ? ସୂର୍ଯ୍ୟ କିରଣ, ଏହି କ୍ଲୋରୋପ୍ଲାଷ୍ଟଟି ସୂର୍ଯ୍ୟ କିରଣ ଅବଶୋଷଣ କରେ ଏବଂ ଜଳ ଏବଂ ଅଙ୍ଗାରକାମ୍ଳକୁ ମିଶାଇ ଉଦ୍ଭିଦ ପାଇଁ ଖାଦ୍ୟ ଉତ୍ପାଦନ କରେ। ତେବେ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସେ ପତ୍ରର କ୍ଲୋରୋପ୍ଲାଷ୍ଟରେ ହିଁ ହୋଇଥାଏ। ତେଣୁକରି ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ପତ୍ରର ମୁଖ୍ୟ ପାର୍ଟଟି ହେଉଛି କ୍ଲୋରୋପ୍ଲାଷ୍ଟ। ତେଣୁକରି ଆମେ ଏବେ ଏଇ କ୍ଲୋରୋପ୍ଲାଷ୍ଟକୁ ଡିଟେଲରେ ପଢ଼ିବା। ଏଇଟା ଗୋଟେ କ୍ଲୋରୋପ୍ଲାଷ୍ଟ, ଏଇଟା ଚିତ୍ର। ଆମେ ଯେପରି ପୂର୍ବ ଚିତ୍ରରେ ଦେଖିଲେ, ଆମେ କ୍ଲୋରୋପ୍ଲାଷ୍ଟକୁ ଗୋଟେ ବ୍ଲାକ୍ ଡଟ୍ ହିସାବରେ ନେଇଥିଲେ, ସେହିପରି ସେ ବ୍ଲାକ୍ ଡଟ୍କୁ ଯଦି ଆମେ ମ୍ୟାଗ୍ନିଫାଇ କରି ମାଇକ୍ରୋସ୍କୋପରେ ଦେଖିବା, ସେଇ ଚିତ୍ରଟି ଏହିପରି ଦେଖାଯିବ। ତେବେ କ୍ଲୋରୋପ୍ଲାଷ୍ଟରେ ମଧ୍ୟ ଆମେ ପାଞ୍ଚଟି ମୁଖ୍ୟ ପାର୍ଟ ଦେଖିବା। ପ୍ରଥମଟି ହେଉଛି ଷ୍ଟ୍ରୋମା, ଦ୍ୱିତୀୟଟି ହେଉଛି ଥାଇଲାକଏଡ୍, ତୃତୀୟଟି ଗ୍ରାନା, ଚତୁର୍ଥଟି ଲ୍ୟୁମେନ୍ ଏବଂ ପଞ୍ଚମଟି ହେଉଛି ଲାମେଲା। କ୍ଲୋରୋପ୍ଲାଷ୍ଟରେ ଦୁଇଟି ମେମ୍ବ୍ରେନ୍ ଥାଏ ବା ତାକୁ ଝିଲ୍ଲି କୁହନ୍ତି। ଏଇଟା ହେଉଛି ଆଉଟର ମେମ୍ବ୍ରେନ୍ ଏବଂ ଭିତରଟା ହେଉଛି ଇନର ମେମ୍ବ୍ରେନ୍। ଏବଂ କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ଥାଏ ତାକୁ ଷ୍ଟ୍ରୋମା କୁହାଯାଏ। ମାନେ ଏହି ସବୁ ଜାଗାରେ ଗୋଟେ ଜେଲି ଟାଇପ୍ର ବା ଗୋଟେ ରସ ଟାଇପ୍ର ଗୋଟେ ଜିନିଷ ଥାଏ, ତାକୁ କୁହାଯାଏ ଷ୍ଟ୍ରୋମା। ଏହି ରସରେ ବିଭିନ୍ନ ପ୍ରକାର ସନ୍ତ୍ୱରକ ବା ଏନଜାଇମ୍ ଥାଆନ୍ତି ଓ ପୋଷକ ଥାଏ। ତେବେ ଏହି ରସରେ କ'ଣ ଥାଏ? ବିଭିନ୍ନ ପ୍ରକାର ଏନଜାଇମ୍ ଥାଆନ୍ତି ଏବଂ ଅନେକ ନ୍ୟୁଟ୍ରିଏଣ୍ଟସ୍ ବା ପୋଷକ ଥାଆନ୍ତି। ତେବେ ଦ୍ୱିତୀୟରେ ଜାଣିବା ଥାଇଲାକଏଡ୍ କ'ଣ? ଏହା ଷ୍ଟ୍ରୋମା ରସରେ ଭାସମାନ ଅବସ୍ଥାରେ ଥାଏ। ଏଗୁଡ଼ିକ ଦୀର୍ଘ ସରୁ ଚେପଟା ଥାଳି ସଦୃଶ। ମାନେ ଆମେ ଯେଉଁ ଏଇ ଗ୍ରୀନ୍ କଲର୍ର ଦେଖୁଛେ, ଏଇ ଗୋଟେ ହେଉଛି ଥାଇଲାକଏଡ୍। ଥାଇଲାକଏଡ୍ ଗୁଡ଼ିକରେ କ୍ଲୋରୋଫିଲ୍ ଥାଏ। ତାହେଲେ ଆମର ଯେଉଁ ଆମେ ଜାଣିଛେ ସବୁଜ କଣିକାର ଉପସ୍ଥିତିରେ ଉଦ୍ଭିଦ ଆଲୋକ ଶ୍ଳେଷଣ କରିଥାଏ। ତେବେ ଏହି ସବୁଜ କଣିକା ବା କ୍ଲୋରୋଫିଲ୍ ଥାଆନ୍ତି ଏଇ ଥାଇଲାକଏଡ୍ରେ। ଆମେ ଯଦି ଗୋଟେ ଥାଇଲାକଏଡ୍କୁ ଅଲଗା କରିକି ନେବା, ତାର ଏହି ମେମ୍ବ୍ରେନ୍ରେ ବା ବାହାରେ ଏହିପରି କ୍ଲୋରୋଫିଲ୍ ସଜେଇ ହୋଇ ରହିଥାନ୍ତି। ଏହି କ୍ଲୋରୋଫିଲ୍ ଉପରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ନିର୍ଭରଶୀଳ। ତେବେ ଗ୍ରାନା କ'ଣ? କ୍ଲୋରୋପ୍ଲାଷ୍ଟରେ କେତେକ ସ୍ଥାନରେ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି, ତାକୁ ଗ୍ରାନା ବୋଲି କୁହାଯାଏ। ତେବେ ଏଇ ଥାଇଲାକଏଡ୍ ଗୁଡ଼ିକ ଉପର ଉପର ହୋଇ ଏହିପରି ସଜ୍ଜିତ ହୋଇଥାନ୍ତି। ଏହି ପୁରାଟାକୁ କହିବା ଆମେ ଗୋଟେ ଗ୍ରାନା। ଯେପରି ଏହି ପୁରା ଥାଇଲାକଏଡ୍ର ଥାକକୁ ଆମେ କହିବା ଗ୍ରାନା, କିନ୍ତୁ ଏହି ଗୋଟେ ଷ୍ଟ୍ରକ୍ଚରକୁ ଆମେ କହିବା ଥାଇଲାକଏଡ୍। ତେବେ ଲ୍ୟୁମେନ୍ କାହାକୁ କୁହାଯାଏ? ଲ୍ୟୁମେନ୍ ହେଉଛି ଥାଇଲାକଏଡ୍ର ଭିତର ସ୍ଥାନକୁ କୁହାଯାଏ ଲ୍ୟୁମେନ୍। ଏବଂ ପଞ୍ଚମଟି ହେଲା ଲାମେଲା। ଏହି ଯେଉଁ ଗ୍ରାନା ଗୁଡ଼ିକ ଅଛି, ଯେପରି ଏହା ଗୋଟେ ଗ୍ରାନା, ଏହା ଗୋଟେ ଗ୍ରାନା, ପରସ୍ପର ଗ୍ରାନା ଲାମେଲା ଦ୍ୱାରା ସଂଯୋଜିତ ହୋଇଥାନ୍ତି। ମାନେ ଏହି ଗ୍ରାନା ଗୁଡ଼ିକ ଲାମେଲା ଦ୍ୱାରା ଯୋଡ଼ି ହୋଇଥାନ୍ତି। ତେବେ ଆମେ ଓଭରଅଲ୍ ଗୋଟେ ଜାଣିଦେବା, କ୍ଲୋରୋଫିଲ୍ର ଦୁଇଟି ମେମ୍ବ୍ରେନ୍ ଥାଏ, ଆଉଟର ମେମ୍ବ୍ରେନ୍ ଏବଂ ଇନର ମେମ୍ବ୍ରେନ୍। ଏହା ଭିତରେ ଏକ ରସ ଥାଏ ଯାହାକୁ ଷ୍ଟ୍ରୋମା ବୋଲି କୁହାଯାଏ। ଏଇ ଯେଉଁ ଚେପଟା ଥାଳି ସଦୃଶ ବା କଏନ୍ ପରିକା ଷ୍ଟ୍ରକ୍ଚରକୁ କୁହାଯାଏ ଥାଇଲାକଏଡ୍। ଥାଇଲାକଏଡ୍ର ଭିତର ଜାଗାକୁ କୁହାଯାଏ ଲ୍ୟୁମେନ୍। ଥାଇଲାକଏଡ୍ ମାନଙ୍କ ଥାକକୁ କୁହାଯାଏ ଗ୍ରାନା। କ୍ଲୋରୋପ୍ଲାଷ୍ଟରେ ଏହିପରି ଅନେକ ଗ୍ରାନମ୍ ଥାଏ। ପାଖାପାଖି ଥିବା ଦୁଇଟି ଗ୍ରାନାକୁ ଲାମେଲା ଯୋଡ଼ିଥାଏ। ତେବେ ଆମେ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ବିଷୟରେ କ୍ଲିଅର ହୋଇଗଲେ। ତେବେ ଏବେ ଆମେ କହିପାରିବା ପତ୍ର ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଆଧାର ଏବଂ ଏହି ଥାଇଲାକଏଡ୍ ଓ ଷ୍ଟ୍ରୋମା, ଷ୍ଟ୍ରୋମା ମାନେ ଯେଉଁ କ୍ଲୋରୋପ୍ଲାଷ୍ଟର ଯେଉଁ ରସଟି ଥାଏ, ସେହି ଷ୍ଟ୍ରୋମା ଏବଂ ଏହି ଗଠନଯୁକ୍ତ ଥାଇଲାକଏଡ୍ ହେଉଛନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସଂସ୍ଥା। ଏଇଠି ଆମେ ଆଉ ଥରେ ଦେଖିନେବା। ଏଇଟା ଗୋଟେ ଥାଇଲାକଏଡ୍। ଯଦି ଆମେ ଏଇଟାକୁ ଗୋଟେ ଥାଇଲାକଏଡ୍ ନେବା, ଏଇ ବାହାର ପାର୍ଟ ଗୁଡ଼ା ହେଲେ, ଏଇ ବାହାର ପାର୍ଟ ଗୁଡ଼ା ହେଲେ ଥାଇଲାକଏଡ୍ର ଝିଲ୍ଲି ବା ମେମ୍ବ୍ରେନ୍। ଏଇ ଥାଇଲାକଏଡ୍ର ଝିଲ୍ଲିରେ ଥାନ୍ତି କ୍ଲୋରୋଫିଲ୍ ଏବଂ ତାର ଭିତର ଜାଗାଟାକୁ ଆମେ କହିବା ଲ୍ୟୁମେନ୍। ତେବେ ଆଲୋକ ଶ୍ଳେଷଣର ଆଧାର ହେଲା ପତ୍ର। ଆଲୋକ ଶ୍ଳେଷଣର ସଂସ୍ଥା ହେଲା କ୍ଲୋରୋପ୍ଲାଷ୍ଟରେ ଥିବା ଥାଇଲାକଏଡ୍ ଏବଂ ଷ୍ଟ୍ରୋମା ରସ। ଏବେ ଆମେ ଆଜିର ମୁଖ୍ୟ ବିଷୟବସ୍ତୁକୁ ଆସିବା, ଯାହା ହେଉଛି ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ତାହେଲେ ଆମେ ଏହି ଫଟୋସିନ୍ଥେସିସ୍ ପଢ଼ିବା ଆଗରୁ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚରକୁ ଏତେ ଡିଟେଲରେ କାହିଁକି ପଢ଼ିଲେ? କାରଣ ଆଲୋକ ଶ୍ଳେଷଣର ଏହି ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟରେ ହିଁ ହୋଇଥାଏ ଏବଂ କ୍ଲୋରୋପ୍ଲାଷ୍ଟରେ କ୍ଲୋରୋଫିଲ୍ ବା ସବୁଜ କଣିକା ଥାଏ। ତେବେ ଫଟୋସିନ୍ଥେସିସ୍ ହେଉଛି ଏକ ଜଟିଳ ପ୍ରକ୍ରିୟା। ଆମେ ଯେପରି ଏହି ସିମ୍ପଲ୍ ରିଆକ୍ସନ୍ଟି ଦେଖୁଛେ, କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳକୁ ସଂଯୋଗ କରି ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ଏବଂ କ୍ଲୋରୋଫିଲ୍ର ଉପସ୍ଥିତିରେ ଗଛ ଶ୍ୱେତସାର ଖାଦ୍ୟ ଏବଂ ଅମ୍ଳଜାନ ପ୍ରସ୍ତୁତ କରୁଛି। କିନ୍ତୁ ପ୍ରକୃତରେ ଆଲୋକ ଶ୍ଳେଷଣର ପ୍ରକ୍ରିୟା ଏତେ ସହଜ ହୋଇନଥାଏ। ଏହି ପ୍ରକ୍ରିୟାଟି ଅନେକ ଜଟିଳ ଏବଂ ଏହି ପ୍ରକ୍ରିୟାରେ ଅନେକ ରାସାୟନିକ ପ୍ରକ୍ରିୟା ଘଟିଥାଏ। ତେବେ ଆଲୋକ ଶ୍ଳେଷଣ ହେଉଛି ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ପତ୍ର ସୂର୍ଯ୍ୟ କିରଣର ଶକ୍ତି ବ୍ୟବହାର କରି ଅଙ୍ଗାରକାମ୍ଳ ଏବଂ ଜଳକୁ ସଂଯୋଗ କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ ଏବଂ ଏହି ପ୍ରକ୍ରିୟାରେ ଅମ୍ଳଜାନ ମଧ୍ୟ ଉତ୍ପାଦନ ହୋଇଥାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ସେଥିରୁ ଆମେ ମୁଖ୍ୟ ଏହି ତିନୋଟି ପରୀକ୍ଷା ବିଷୟରେ ଜାଣିବା। 1905ରେ ଫ୍ରେଡରିକ୍ ବ୍ଲାକମ୍ୟାନ୍ ଗୋଟେ ପ୍ରକ୍ରିୟାତ୍ମକ ପରୀକ୍ଷା କରିଥିଲେ। ସେ ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣରେ ପ୍ରାୟ 200 ପ୍ରକ୍ରିୟା ହୋଇଥାଏ, ମାନେ ଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା 200 ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। 100 ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଯାହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ମାନେ 100ଟି ପ୍ରକ୍ରିୟା ସୂର୍ଯ୍ୟ ଆଲୋକ ଉପରେ ନିର୍ଭର କରେ, ତାକୁ ଲାଇଟ୍ ରିଆକ୍ସନ୍ ବୋଲି କୁହାଯାଏ ଏବଂ ଅନ୍ୟ 100ଟି ପ୍ରକ୍ରିୟା ସୂର୍ଯ୍ୟ ଆଲୋକ ଉପରେ ନିର୍ଭର କରେ ନାହିଁ, ତାକୁ ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍ ବୋଲି କୁହାଯାଏ। ସେହିପରି ଭନ୍ ନିଲ୍ 1931ରେ ସେ ଏକ ରାସାୟନିକ ପରୀକ୍ଷା କରିଥିଲେ। ତାଙ୍କର ପରୀକ୍ଷାଟି ଜୈବ ରାସାୟନିକ କ୍ରିୟା ଉପରେ ଥିଲା। ତାଙ୍କ ପରୀକ୍ଷାରେ ସେ କହିଥିଲେ ଯେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହୁଏ ବୋଲି ସେ ଦର୍ଶାଇଥିଲେ। ମାନେ ସେ କହିଥିଲେ କି ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ରହୁଛି ଏବଂ ୱାଟର, ଜଳ, ଏଇ ଦୁଇଟି ମିଶୁଛି। ଜଳରୁ କ'ଣ ହୁଏ? ହାଇଡ୍ରୋଜେନ୍ ବାହାରେ। ଏଇ ଜଳଟି ଭାଙ୍ଗି ଏଥିରୁ ହାଇଡ୍ରୋଜେନ୍ ବାହାରେ। ଏଇ ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳଟି ବିଜାରିତ ହୋଇଥାଏ ବା ତାକୁ ରିଡ୍ୟୁସ୍ଡ କୁହନ୍ତି। ଅଙ୍ଗାରକାମ୍ଳଟି ବିଜାରିତ ହୁଏ। ଏହି ଅଙ୍ଗାରକାମ୍ଳ ବିଜାରିତ ହେବା ଫଳରେ ଏଥିରୁ ଗ୍ଲୁକୋଜ୍ ଏବଂ ଅମ୍ଳଜାନ ବାହାରିଥାଏ। ରବର୍ଟ ହିଲ୍ 1937ରେ ଏକ ଉନ୍ନତ ମାନର ପରୀକ୍ଷଣ ମାଧ୍ୟମରେ ଏହି ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। କ୍ଲୋରୋପ୍ଲାଷ୍ଟ ଓ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ ହୁଏ ବୋଲି ସେ କହିଥିଲେ। ଏହି ପ୍ରୋସେସରେ 6ଟି ଅଙ୍ଗାରକାମ୍ଳ, 12ଟି ଜଳର ଅଣୁ ବ୍ୟବହୃତ ହୋଇଥାଏ ଏବଂ ସେଥିରୁ ଗ୍ଲୁକୋଜ ଓ ଅମ୍ଳଜାନ ବାହାରିଥାଏ। ତେବେ ଏହି ରିଆକ୍ସନଟି ହେଉଛି ଆଲୋକ ଶ୍ଳେଷଣର ସରଳ ସମୀକରଣ। ଆଲୋକ ଶ୍ଳେଷଣରେ ଦୁଇଟି ପ୍ରକ୍ରିୟା ହୋଇଥାଏ। ପ୍ରଥମଟି ହେଉଛି ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍ ଏବଂ ଦ୍ୱିତୀୟଟି ହେଉଛି ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍। ଏହି ଆଲୋକ ପ୍ରକ୍ରିୟା ଦ୍ୱାରା ଆଲୋକ ପ୍ରକ୍ରିୟା ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ହୋଇଥାଏ ଏବଂ ଏହି ପ୍ରକ୍ରିୟାରେ ଦୁଇଟି ଜିନିଷ ହୋଇଥାଏ। ଗୋଟେ ହୁଏ NADPH ଓ ATPର ପ୍ରଡକ୍ସନ୍ ବା ଏଇ ଦୁଇଟି ଜିନିଷ ଉତ୍ପାଦନ ହୋଇଥାଏ, ଯାହା ପରେ ଅନ୍ଧକାର ପ୍ରକ୍ରିୟାରେ ଉପଯୋଗ ହୋଇଥାଏ ଏବଂ ଦ୍ୱିତୀୟରେ ଏଥିରେ ଅମ୍ଳଜାନ ମଧ୍ୟ ପ୍ରସ୍ତୁତ ହୋଇଥାଏ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତେବେ ଏଇ ଯେଉଁ NADPH ଓ ATP ଏହି ଦୁଇଟି ଅଣୁ, ଏମାନେ ଦୁଇଟି ଏନର୍ଜି, ଅନ୍ଧକାର ପ୍ରକ୍ରିୟାରେ ଏହି ଦୁଇଟି ଏନର୍ଜି ପ୍ରଦାନ କରନ୍ତି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ତେଣୁ ଏହାକୁ ଆଲୋକ ଶ୍ଳେଷଣ ଶକ୍ତି ବୋଲି କୁହାଯାଏ। ଏବଂ ଅନ୍ଧକାର ପ୍ରକ୍ରିୟାରେ ଏହି ATP ଓ NADPH ଉପଯୋଗ ହୋଇଥାଏ। ଏହି ଦୁଇଟି ଜିନିଷକୁ ଉପଯୋଗ କରି ଅଙ୍ଗାରକାମ୍ଳରୁ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ତେବେ ଏହି ପ୍ରୋସେସରେ ଅନ୍ଧକାର ପ୍ରକ୍ରିୟାରେ ଆମର ପ୍ରକୃତରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏହି ପ୍ରକ୍ରିୟାରେ ଆଲୋକର ଆବଶ୍ୟକ ହୋଇନଥାଏ। ତେବେ ଏବେ ଆମେ ଆଲୋକ ପ୍ରକ୍ରିୟାଟାକୁ ଡିଟେଲରେ ପଢ଼ିବା। ଯେବେ ଉଦ୍ଭିଦ ଉପରେ ସୂର୍ଯ୍ୟ ଆଲୋକ ପଡ଼ିଥାଏ, ଏଇଠି ଆମେ ଦେଖିପାରୁଛେ ଉଦ୍ଭିଦ ଉପରେ ସୂର୍ଯ୍ୟ ଆଲୋକ ପଡ଼ିଥାଏ, ପତ୍ରରେ ଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦ୍ୱାରା ଏହି ଆଲୋକ ଶକ୍ତି ଶୋଷଣ ହୋଇଥାଏ। ତେବେ ଯେବେ ଏଇ ସୂର୍ଯ୍ୟ ଆଲୋକ ପଡ଼ୁଛି, ଯେଉଁ ପତ୍ରରେ କ୍ଲୋରୋଫିଲ୍ ଅଣୁଗୁଡ଼ିକ ରହୁଛି, ଏହାଦ୍ୱାରା ଏଇ ଆଲୋକ ଶୋଷଣ ହୋଇଥାଏ। ଏହି ପ୍ରକ୍ରିୟା, ଏହି ଯେଉଁ ଆଲୋକ ପ୍ରକ୍ରିୟା, ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା ଫଟୋ ସିଷ୍ଟମରେ ହୋଇଥାଏ। ଯେପରି ଆମେ ଦୁଇଟି ଫଟୋ ସିଷ୍ଟମ ଦେଖିପାରୁଛେ, ଫଟୋ ସିଷ୍ଟମ 2 ବା P680 ଏବଂ ଫଟୋ ସିଷ୍ଟମ 1 ବା P700। ଏହି ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍ ପତ୍ରରେ ଥିବା ଫଟୋ ସିଷ୍ଟମ ମାନଙ୍କରେ ହୋଇଥାଏ। ତେବେ ଏହି ଫଟୋ ସିଷ୍ଟମରେ ଯେବେ ଆଲୋକ ଶକ୍ତି ପଡ଼େ, ଏହି ଆଲୋକ କ୍ଲୋରୋଫିଲ୍ ଅଣୁମାନଙ୍କ ଦ୍ୱାରା ଶୋଷଣ ହୋଇ ଶେଷରେ ଫଟୋ ସିଷ୍ଟମରେ ପହଞ୍ଚିଥାଏ, ଯେଉଁଠାରେ ଏହି ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ପ୍ରଥମେ ଫଟୋ ସିଷ୍ଟମ 1 ବା P700 ଆଲୋକ ଶକ୍ତି ଗ୍ରହଣ କରିବା ଦ୍ୱାରା ଏହି କ୍ଲୋରୋଫିଲ୍ଟି ଉଦ୍ଭିଦ ହୋଇଥାଏ। ଏହି କ୍ଲୋରୋଫିଲ୍ଟି ଉଦ୍ଭିଦ ହେବା ଦ୍ୱାରା ଏଥିରୁ ଏକ ଇଲେକ୍ଟ୍ରୋନ୍ ବାହାରିଥାଏ। ତେବେ ଏଥିରୁ ଯେଉଁ ଇଲେକ୍ଟ୍ରୋନ୍ ବାହାରିଥାଏ, ଏହି ଇଲେକ୍ଟ୍ରୋନ୍ର ଶୂନ୍ୟତାକୁ ପୂରଣ କରିବା ପାଇଁ ଫଟୋ ସିଷ୍ଟମ 2ରେ ଇଲେକ୍ଟ୍ରୋଲାଇସିସ୍ ହୋଇଥାଏ ବା ଜଳର ଫଟୋଲାଇସିସ୍ ହୋଇଥାଏ। ମାନେ କ'ଣ ହେଲା? ପ୍ରଥମେ ଆଲୋକ ପଡ଼ିଲା ଦ୍ୱାରା ଫଟୋ ସିଷ୍ଟମ 1ଟି ଉଦ୍ଭିଦ ହୋଇ ଏକ ଇଲେକ୍ଟ୍ରୋନ୍ ଛାଡ଼ିଲା। ଏହି ଇଲେକ୍ଟ୍ରୋନ୍ର ଶୂନ୍ୟତାକୁ ପୂରଣ କରିବା ପାଇଁ ଫଟୋ ସିଷ୍ଟମ 2 ଠାରେ ଜଳର ଫଟୋଲାଇସିସ୍ ହୋଇଥିଲା, ଫଟୋଲାଇସିସ୍ ହେଲା। ଫଟୋଲାଇସିସ୍ ମାନେ ସେଇ ଆଲୋକର ପ୍ରେଜେନ୍ସରେ ଜଳଟି ଭାଙ୍ଗି ପ୍ରୋଟନ୍, ଇଲେକ୍ଟ୍ରୋନ୍ ଏବଂ ଅମ୍ଳଜାନରେ ପରିଣତ ହେଲା। ଏହି ଅମ୍ଳଜାନକୁ ଆମେ ସମସ୍ତ ପ୍ରାଣୀ ନିଶ୍ୱାସରେ ଗ୍ରହଣ କରିଥାଉ। ଏବଂ ଏଥିରୁ ଯେଉଁ ଇଲେକ୍ଟ୍ରୋନଟି ବାହାରିଲା, ସେହି ଇଲେକ୍ଟ୍ରୋନଟି ବହୁ ବାହକ ଅଣୁ ବା କ୍ୟାରିୟର ଦେଇ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚିଥାଏ। ଏହି ଗ୍ରାହକ ଅଣୁକୁ ସହକାରକ ବା କୋଫ୍ୟାକ୍ଟର ବୋଲି କୁହାଯାଏ। ଏହି ଗ୍ରାହକ ଅଣୁର ନାଁ ହେଉଛି NADP, NADP+ ବା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ଏହି ସହକାରକ ବା କୋଫ୍ୟାକ୍ଟରଟି ଏହି ଇଲେକ୍ଟ୍ରୋନକୁ ଗ୍ରହଣ କରି NADPHରେ ପରିଣତ ହୁଏ। ତେବେ ଆମେ ଏଠି ଆଲୋକ ପ୍ରକ୍ରିୟାରେ ହେଉଥିବା ଦୁଇଟି ପ୍ରକ୍ରିୟା ବିଷୟରେ ଜାଣିଲେ। ପ୍ରଥମଟି ହେଲା ଫୋଟୋଲାଇସିସ୍ ଅଫ୍ ୱାଟର, ଦ୍ୱିତୀୟଟି ହେଲା NADPରୁ NADPHରେ ପରିଣତ ହେବା। ତେବେ ଏଇ ଯେଉଁ ପ୍ରୋଟନ୍ ଗୁଡ଼ିକ ବାହାରେ ଫୋଟୋଲାଇସିସ୍ରୁ, ଏହି ପୁରା ପ୍ରକ୍ରିୟା, ଏହି ଲାଇଟ୍ ରିଆକ୍ସନ୍ର ପୁରା ପ୍ରକ୍ରିୟା ଆମର ହୋଇଥାଏ ଥାଇଲାକଏଡ଼ର ଲ୍ୟୁମେନ୍ ଭିତରେ। ତେବେ କ'ଣ ହୁଏ, ଯେଉଁ ପ୍ରୋଟନ୍ ଗୁଡ଼ିକ ବାହାରେ ସିଏ ଏଇ ଥାଇଲାକଏଡ଼ର ଲ୍ୟୁମେନ୍ରେ ଜମା ହୋଇଯାଏ। ଥାଇଲାକଏଡ଼ର ଲ୍ୟୁମେନ୍ରେ ଜମା ହେବା ଦ୍ୱାରା ଏଠାରେ ଏକ ପ୍ରକାର ବଳ ବା ଅବକ୍ରମ ସୃଷ୍ଟି ହୋଇଥାଏ। ଏହି ବଳକୁ ଉପଯୋଗ କରି ATP synthetase ବୋଲି ଗୋଟେ ଏନଜାଇମ୍ ADPରୁ ATP ପ୍ରସ୍ତୁତ କରେ। ADP ହେଉଛି ଆଡିନୋସିନ୍ ଡାଇଫସ୍ଫେଟ୍ ଏବଂ ATP ହେଉଛି ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ଏହି ADP କମ୍ ଶକ୍ତି ସମ୍ପନ୍ନ ହୋଇଥାଏ ଏବଂ ATP ଅଧିକ ଶକ୍ତି ସମ୍ପନ୍ନ ହୋଇଥାଏ। ତେବେ କ'ଣ ହୁଏ, ଫୋଟୋଲିସିସ୍ରୁ, ଜଳର ଫୋଟୋଲିସିସ୍ରୁ ଯେଉଁ ପ୍ରୋଟନ୍ ବାହାରିଥାଏ, ସେହି ପ୍ରୋଟନ୍ ATP synthetase enzyme ଦ୍ୱାରା ADP ସହିତ ମିଶି ATPରେ ପରିଣତ ହୁଏ। ତେବେ ଆଲୋକ ପ୍ରକ୍ରିୟାରେ ଆମେ କହିପାରିବା ମୁଖ୍ୟ ତିନୋଟି ଜିନିଷ ହୋଇଥାଏ। ପ୍ରଥମେ ହୁଏ ଫୋଟୋଲିସିସ୍ ଅଫ୍ ୱାଟର, ଦ୍ୱିତୀୟରେ ହୁଏ NADPରୁ NADPH ପରିଣତ ଏବଂ ତୃତୀୟରେ ADPରୁ ATP ପରିଣତ। ଏବେ ଆମେ ପଢ଼ିବା ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍। ଏହି ପ୍ରକ୍ରିୟା ପାଇଁ ଆଲୋକର କୌଣସି ଆବଶ୍ୟକ ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ଏହା ରାତିରେ ହୁଏ। ଏହା ଦିନରେ ହିଁ ସୂର୍ଯ୍ୟ ଆଲୋକରେ ହୋଇଥାଏ, କିନ୍ତୁ ଏହି ପ୍ରକ୍ରିୟା ପାଇଁ ସୂର୍ଯ୍ୟ ଆଲୋକର କୌଣସି ଆବଶ୍ୟକତା ନଥାଏ। ତେଣୁ ଏହାକୁ ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍ ବୋଲି କୁହାଯାଏ। ଏହାକୁ କ୍ୟାଲଭିନ୍ ସାଇକେଲ ବୋଲି ମଧ୍ୟ କୁହାଯାଏ, କାରଣ ଏହାକୁ ମାଲଭିନ୍ କ୍ୟାଲଭିନ୍ ବୋଲି ଜଣେ ସାଇଣ୍ଟିଷ୍ଟ ଆବିଷ୍କାର କରିଥିଲେ। ଏହା ହେଉଛି ପ୍ରକୃତ ପ୍ରକ୍ରିୟା ଯେଉଁଥିରେ ଆଲୋକ ପ୍ରକ୍ରିୟାରେ ବାହାରିଥିବା ଶକ୍ତିର ବ୍ୟବହାର କରି, ତା ମାନେ ATP ଓ NADPHର ବ୍ୟବହାର କରି ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ। ତେବେ ଏହି ଅନ୍ଧକାର ପ୍ରକ୍ରିୟାରେ ମୁଖ୍ୟତଃ ତିନୋଟି ପର୍ଯ୍ୟାୟ ଥାଏ। ପ୍ରଥମ ପର୍ଯ୍ୟାୟଟି ହେଉଛି ଗ୍ରାହକ ଅଣୁ ସହ ଅଙ୍ଗାରକାମ୍ଳର ବିବନ୍ଧନ। ତେବେ ଆମର ବାୟୁରେ ଯେଉଁ ଅଙ୍ଗାରକାମ୍ଳ ରହୁଛି, ଏହି ଅଙ୍ଗାରକାମ୍ଳ ଆମେ ଯେମିତି ପଢ଼ିଥିଲେ ଷ୍ଟୋମା ମଧ୍ୟ ଦେଇ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମକୁ ଯାଏ। ମାନେ ଆମର ଯେଉଁ ପତ୍ରରେ ଛୋଟ ଛୋଟ ରନ୍ଧ୍ର ଥାଏ ତାକୁ ଆମେ ଷ୍ଟୋମା କହିଥାଉ। ଏହି ଷ୍ଟୋମା ମଧ୍ୟ ଦେଇ ସେ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ମଧ୍ୟକୁ ଯାଇଥାଏ, ଅଙ୍ଗାରକାମ୍ଳ ଯାଇଥାଏ। ସେଠାରେ ରୁବିସ୍କୋ ନାମକ ଏକ ଏନଜାଇମ୍ର ଉପସ୍ଥିତିରେ, ରୁବିସ୍କୋ ନାମକ ଏକ ଏନଜାଇମ୍ର ଉପସ୍ଥିତିରେ ଓ ଆଲୋକ ପ୍ରକ୍ରିୟା ଦ୍ୱାରା ବାହାରିଥିବା ATP ଓ NADPHରୁ ଶକ୍ତି ନେଇ ଷ୍ଟ୍ରୋମାରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ, ଯାହାକୁ RuBP ବା ରାଇବୁଲୋଜ୍ ବାଇଫସ୍ଫେଟ୍ ବୋଲି କହିଥାଉ, ଏହା ସହ ଅଙ୍ଗାରକାମ୍ଳର ବିବନ୍ଧନ ହୋଇଥାଏ। ତେବେ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା? ଆମର ଏଠାରେ ଗୋଟେ ରୁବିସ୍କୋ ଏନଜାଇମ୍ ରହିଲା, ତା ସହିତ ଆଲୋକ ପ୍ରକ୍ରିୟାରୁ ଯେଉଁ ATP ଆଉ NADPH ଆସିଥାଏ ତାକୁ ଗ୍ରହଣ କରେ ଏବଂ ଏହା କ'ଣ କରେ? ଏହି ଗ୍ରାହକ ଅଣୁଟି ଆମର ଥାଏ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ଥାଏ। କ୍ଲୋରୋପ୍ଲାଷ୍ଟର ଯେଉଁ ରସ ଥାଏ ସେଇ ରସରେ ଏହି ଗ୍ରାହକ ଅଣୁଟି ଥାଏ। ଏହି ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହୁଏ ଏବଂ ଏଥିରୁ ବାହାରେ ଦୁଇଟି 3 କାର୍ବନଯୁକ୍ତ ଶର୍କରା। ତେବେ ପ୍ରଥମ ପର୍ଯ୍ୟାୟରେ ଆମର ଏହି କାର୍ଯ୍ୟଟି ହୋଇଥାଏ। ଏହି ଅନ୍ଧକାର ପ୍ରକ୍ରିୟାରେ ରୁବିସ୍କୋ ଏନଜାଇମ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଏନଜାଇମ୍ଟି ହିଁ ଅଙ୍ଗାରକାମ୍ଳର ବିବନ୍ଧନରେ ସାହାଯ୍ୟ କରିଥାଏ ଏବଂ ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ହେଉଥିବା ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ପରେ ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ମାନେ ଏଇ ରୁବିସ୍କୋ ଏନଜାଇମ୍ଟି ଆମର ଏହି ATP ଉପରେ ନିର୍ଭରଶୀଳ, ତେଣୁକରି ଅନ୍ଧକାର ପ୍ରକ୍ରିୟାଟି ଆଲୋକ ପ୍ରକ୍ରିୟା ପରେ ଆରମ୍ଭ ହୋଇଥାଏ ଏବଂ ଆଲୋକ ପ୍ରକ୍ରିୟା ସହିତ ମଧ୍ୟ ଚାଲିଥାଏ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଯେଉଁଠି ଦୁଇଟି 3 କାର୍ବନଯୁକ୍ତ ଶର୍କରା ବାହାରିଲା, ଏଥିରୁ ଗ୍ଲୁକୋଜ ସଂଶ୍ଳେଷଣ ହୋଇଥାଏ। 3 କାର୍ବନଯୁକ୍ତ ଶର୍କରା ଗୁଡ଼ିକ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିଥାଏ ଏବଂ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁ ପୁନରୁତ୍ପାଦନ ହୋଇଥାଏ। ମାନେ ଏଇ ଯେଉଁ ଗ୍ରାହକ ଅଣୁଟି ଆଉ ଥରେ ଉତ୍ପାଦନ ହୋଇଥାଏ। ମାନେ ଏଇ ଯେଉଁ ଦୁଇଟି 3 କାର୍ବନଯୁକ୍ତ ଶର୍କରାରୁ ଗ୍ଲୁକୋଜ ସଂଶ୍ଳେଷଣ ହେଲା, ତାହା ସହିତ ଏଇ ଗ୍ରାହକ ଅଣୁର ମଧ୍ୟ ପୁନରୁତ୍ପାଦନ ହୋଇଥାଏ। ଏହିପରି ଏହି ଚକ୍ରଟି ଚାଲିଥାଏ। ତେବେ ଆଜିର କ୍ଲାସ୍ଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। Thank you so much. ଏଇଠି ଆମେ ଗୋଟେ ଛୋଟ ଜିନିଷଟି ଦେଖିଦେବା। ଏଇଟା ହେଉଛି ଆମର ପୁରା ଫଟୋସିନ୍ଥେସିସ୍କୁ ମୁଁ ଗୋଟେ ଡାଇଗ୍ରାମରେ କରିଛି। ଫଟୋସିନ୍ଥେସିସ୍ରେ ଏଇଠି ଯେମିତି ଏଇଟା ଗୋଟେ ହେଉଛି କ୍ଲୋରୋପ୍ଲାଷ୍ଟ, ଏ ପୁରା ଚିତ୍ରଟି ହେଲା ଗୋଟେ କ୍ଲୋରୋପ୍ଲାଷ୍ଟ। ଏଇଟା ହେଲା ଆଉଟର ମେମ୍ବ୍ରେନ୍ ଏବଂ ଏଇଠି ହେଉଛି ଇନର ମେମ୍ବ୍ରେନ୍। ଏଇଗୁଡ଼ିକ ହେଲେ ଗ୍ରାନମ୍ ଏବଂ ଏଇ ଗୋଟିଏକୁ ଆମେ କହିବା ଥାଇଲାକଏଡ୍ ଏବଂ ଏଇ ହଳଦିଆ ପାର୍ଟଟାକୁ ଆମେ କହିବା ଲ୍ୟୁମେନ୍। ଏଇ ସୂର୍ଯ୍ୟ ଆଲୋକ ଯେବେ ଲ୍ୟୁମେନ୍ ଉପରେ ପଡ଼ୁଛି ବା ଥାଇଲାକଏଡ୍ ଉପରେ ପଡ଼ୁଛି, ଏଠାରେ ଆଲୋକ ପ୍ରକ୍ରିୟା ହେଉଛି। ଆଲୋକ ପ୍ରକ୍ରିୟାରେ ପ୍ରଥମେ ଜଳରୁ ଅମ୍ଳଜାନ ବାହାରୁଛି ଏବଂ ତା ସହିତ ATP ଓ NADPH ବାହାରୁଛି ଏବଂ ଅନ୍ଧକାର ପ୍ରକ୍ରିୟାରେ ବା କେଲଭିନ୍ ସାଇକେଲରେ ଏହି ATP ଓ NADPH ଅବଶୋଷଣ ହେଉଛି ଏବଂ ତା ସହିତ ବାୟୁରୁ ଯେଉଁ ଅଙ୍ଗାରକାମ୍ଳ ନେଇ ଏଥିରୁ ଗ୍ଲୁକୋଜ ପ୍ରଡକ୍ସନ୍ ହେଉଛି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଲା। Thank you so much.